2026-27 ବଜେଟ ଉପସ୍ଥାପନ କରିଛନ୍ତି। ଏ ବଜେଟ ସମଗ୍ର ଦେଶବାସୀଙ୍କ ସାମ୍ନାରେ ଗୋଟିଏ ଦିଶାହୀନ, ଦୃଷ୍ଟିହୀନ ଏବଂ ନୀତିହୀନ ବଜେଟ। ଏ ବଜେଟରୁ ଯୁବକ, ଚାଷୀ, ଗରିବ, middle class, lower middle class ଏମାନଙ୍କର ଭିତରେ କୌଣସି ଖୁସିର କଥା ଆଣିନାହିଁ। ଏବଂ ବଜେଟ୍ ଗୋଟେ ଯେତେବେଳେ ହୁଏ, ରାଷ୍ଟ୍ରର 147 କୋଟି ଜନସାଧାରଣଙ୍କର ଦେଶ, ଏଥିରେ ବଜେଟ୍ ହେବାର ଥିଲା SC ST population, ମହିଳା, ଯୁବକ, ଫାର୍ମର୍ସଙ୍କ ପାଇଁ। ଗୋଟେ ନୀତି ସମ୍ପନ୍ନ ସୈଦ୍ଧାନ୍ତିକ ବଜେଟ୍ ହେବାର ଥିଲା, କିନ୍ତୁ ହେଇପାରି ନାହିଁ। ଆପଣ ଯଦି ଏବଂ ଲାଷ୍ଟ ବଜେଟରେ ବି ଲକ୍ଷେ କୋଟି ଟଙ୍କା ଖର୍ଚ୍ଚ କରିପାରିନାହାନ୍ତି। ଏବଂ ଯଦି ଆପଣ ଦେଖିବେ, ଆମର ଋଣ ଭାର 2025-26 ବେଳକୁ 190 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। UPA ସରକାର ସମୟରେ ଆମେ 55 ଲକ୍ଷ କୋଟି ଟଙ୍କାରେ ପହଞ୍ଚେଇଥିଲୁ। କିନ୍ତୁ ଏ 12 ବର୍ଷରେ ଏମିତି କ'ଣ କଲେ ଯେ 135 ଲକ୍ଷ କୋଟି ଟଙ୍କା ଅଧିକ କରିଛନ୍ତି, ମାନେ ହାରାହାରି 2 ଲକ୍ଷ କୋଟି ଟଙ୍କାକୁ ଛୁଇଁଛନ୍ତି।